Hello friends, welcome to Odia Achievers. Friends, ଆଜିଠାରୁ ଆମେ ଇଂଲିଶ ଗ୍ରାମାର କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା with short tricks. Short trick ସହିତ ଇଂଲିଶ ଗ୍ରାମାର କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା। ଏହି ଭିଡ଼ିଓଟି ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯଥା OSSC, OSSSC, OPSC ASO, SSC exam, BEd exam ଏବଂ ଅନ୍ୟ ସବୁ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ମଧ୍ୟ ଏହି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। First question, the host offered me tea but I denied it. Sentence improvement question ପଚାରିଛି। ତ ଡିନାଇଡ୍ ଜାଗାରେ ଆମେ ଅପସନ୍ ଭିତରୁ କେଉଁଟି ଲଗାଇଲେ ସେଣ୍ଟେନ୍ସଟି ଠିକ୍ ହେବ? ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ, ରିଫ୍ୟୁଜ୍ଡ। ଠିକ୍ ଅଛି। ତ ଡିନାଏ ଆଉ ରିଫ୍ୟୁଜ୍ ଭିତରେ ପାର୍ଥକ୍ୟ କ'ଣ ଆମେ ଜାଣିବା। ଡିନାଏ ମିନ୍ସ ଆମ ଉପରେ ଯଦି କୌଣସି ବ୍ଲେମ୍ କିମ୍ବା ଚାର୍ଜେସ୍ ଲାଗିଲା, ତାକୁ ଆମେ ଯଦି ପ୍ରତ୍ୟାଖ୍ୟାନ କଲେ, ସେଇ କ୍ଷେତ୍ରରେ ଡିନାଏ ଲାଗେ। ଯଦି ଆମକୁ କିଏ କୌଣସି ଚା, କଫି ଏସବୁ ଅଫର୍ କଲା, ଯଦି ଆମେ ସେଠି ମନା କଲେ, ଦେନ୍ ସେ କ୍ଷେତ୍ରରେ ରିଫ୍ୟୁଜ୍ ଲାଗେ। ତ ଏଠି କ୍ୱେଶ୍ଚିନ୍ ପଚାରିଛି, the host offered me tea but I denied it. ତ ଏହି କ୍ଷେତ୍ରରେ ରିଫ୍ୟୁଜଟା ହିଁ ଠିକ୍ ଉତ୍ତର ହେବ। ଏଠାରେ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ନୋଟ୍ସ କରିକି ରଖନ୍ତୁ, ରିଫ୍ୟୁଜ୍ କେଉଁ ଜାଗାରେ ଲାଗେ ଏବଂ ଡିନାଏ, ରିଫ୍ୟୁଟ୍ କେଉଁ ଜାଗାରେ ଲାଗେ। ରିଫ୍ୟୁଜ୍ ମୁଁ ଆପଣଙ୍କୁ କହିଲି ଯେଭଳି ପୂର୍ବ କ୍ୱେଶ୍ଚିନ୍ରେ, ଟି କିମ୍ବା କଫି ଅଫର୍ ଟାଇମ୍ରେ ଯଦି ଆପଣ ମନା କଲେ, ଦେନ୍ ସେଇ କ୍ଷେତ୍ରରେ ଆମେ ରିଫ୍ୟୁଜ୍ ବ୍ୟବହାର କରୁ। ଯଦି ଆପଣଙ୍କ ଉପରେ କୌଣସି ବ୍ଲେମ୍, ଚାର୍ଜେସ୍ କିମ୍ବା ଆରୋପ ଲାଗିଲା, ଯଦି ଆପଣ ସେଇଟାକୁ ମନା କଲେ, ସେଇ କ୍ଷେତ୍ରରେ ଆମେ ଡିନାଏ କିମ୍ବା ରିଫ୍ୟୁଟ୍ ୟୁଜ୍ କରୁ। ଠିକ୍ ଅଛି। Next question, making pies and cakes dash Mistress Mohanty specialist. ଠିକ୍ ଅଛି। ତ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ଠିକ୍ ହେବ? ଆର୍, ୱେୟାର, is, has. ତାହାର ଠିକ୍ ଉତ୍ତରଟି ହେବ ଇଜ୍। କାହିଁକି ଇଜ୍ ହେବ? କାରଣ ଏଠାରେ ମେକିଂ ହେଉଛି ଗୋଟେ ସିଙ୍ଗୁଲାର ଆକ୍ସନ୍। ଠିକ୍ ଅଛି। ଆମେ ଏଠାରେ କେଉଁ ବିଷୟରେ କଥା ହେଉଛେ? Making pies and cakes. Pies and cakes ତିଆରି କରିବା ମିଷ୍ଟ୍ରେସ୍ ମହାନ୍ତିଙ୍କର ସ୍ପେସିଆଲିଟି ଅଟେ। ଠିକ୍ ଅଛି। ଏଠି ଆମେ ମେକିଂ ବିଷୟରେ କଥା ହେଉଛେ। ମେକିଂ ହେଉଛି ଗୋଟିଏ ସିଙ୍ଗୁଲାର ଆକ୍ସନ୍, ତେଣୁ ଏଇ ସିଙ୍ଗୁଲାର ଆକ୍ସନ୍ ପାଇଁ ସିଙ୍ଗୁଲାର ଭର୍ବ ବ୍ୟବହୃତ ହେବ। ତେଣୁ ଏଠାରେ is is the appropriate answer. ଠିକ୍ ଅଛି। Next question, he does not laugh nor he smiles. ତ ଏଇ ନର୍ ହି ସ୍ମାଇଲ୍ସ ଜାଗାରେ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟି ଲଗେଇଲେ ସେଣ୍ଟେନ୍ସଟି ଠିକ୍ ହେବ? ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ଯେଉଁ ନର୍ ହି ସ୍ମାଇଲ୍ସ ଅଛି, ତ ସେଣ୍ଟେନ୍ସଟା ନେଗେଟିଭରୁ ଷ୍ଟାର୍ଟ ହେଇଛି। ଠିକ୍ ଅଛି। ନର୍ରୁ ଷ୍ଟାର୍ଟ ହେଇଛି। ଯେହେତୁ ନର୍ରୁ ଷ୍ଟାର୍ଟ ହେଇଛି, ତେଣୁ ଏଠାରେ ଇନଭର୍ସନ୍ ନେବ। ଇନଭର୍ସନ୍ ନେଲେ କ'ଣ ହେବ? ଏ ସ୍ମାଇଲ୍ସ ଅଛି, ସ୍ମାଇଲ୍ସରୁ ଯଦି ଆମେ ହେଲ୍ପିଂ ଭର୍ବ ଆଗକୁ ଆଣିବା, ତାହେଲେ ନର୍ ପରେ ଡଜ୍ ଲାଗିବ, ଡଜ୍। ଦେନ୍ ବାକି ଯାହା ଅଛି ସେୟା ଲେଖିଦେବା, ହି ସ୍ମାଇଲ୍। ଏସ୍ ଆଉ ଲାଗିବନି, କାରଣ ଆମେ ଡଜ୍ଟାକୁ ଆଗକୁ ନେଇ ଆସିଛେ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ନୋଟ୍ସ କରନ୍ତୁ। ଯଦି ସେଣ୍ଟେନ୍ସଟା ନେଗେଟିଭ ଇଣ୍ଟ୍ରୋଡକ୍ଟରୀରୁ ଷ୍ଟାର୍ଟ ହେଲା, ଦେନ୍ ସେଠାରେ ଇନଭର୍ସନ୍ ନେବ। ଇନଭର୍ସନ୍ ଯଦି ଏଠାରେ ସ୍ମାଇଲ୍ ଥାନ୍ତା, ଡୁ ଆସିଥାନ୍ତା। ଯଦି ସ୍ମାଇଲ୍ ଥାନ୍ତା, ଡି କିମ୍ବା ଇଡି ଥାନ୍ତା, did ଆସିଥାନ୍ତା। ଯେହେତୁ ଏଠାରେ ଏସ୍ ଅଛି, ଡଜ୍ ଆଗକୁ ଆସିବ, ନର୍ ଡଜ୍ ହି ସ୍ମାଇଲ୍। ତେଣୁ ଏହାର ଠିକ୍ ଅପସନ୍ଟି ହେବ option B, nor does he smile. ଠିକ୍ ଅଛି। ପୁରା ସେଣ୍ଟେନ୍ସଟି ହେବ, he does not laugh nor does he smile. ଏଇ ଅପସନ୍ ବିଟି ଠିକ୍ ଆନ୍ସର ହେବ। Next question, he could not be able to think logically because of his illness. ଠିକ୍ ଅଛି। ସେ ଅସୁସ୍ଥତା କାରଣରୁ ଲଜିକାଲି ଚିନ୍ତା କରିପାରୁନାହିଁ। ଠିକ୍ ଅଛି। ତ ଏଠାରେ ଯେଉଁ could not be able ଅଛି, ଏହି ସ୍ଥାନରେ ଆମେ ଚାରିଟା ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଲଗାଇଲେ ଠିକ୍ ଉତ୍ତର ହେବ? ତ ଏହାର ଠିକ୍ ଉତ୍ତରଟି ହେବ ୱାଜ୍ not able. କାହିଁକି? କାରଣ ଏଠାରେ could ଏବଂ ଏବୁଲ୍ ର ଦୁଇଟା ଏକର ମିନିଂ ସେମ୍। Could ଅର୍ଥ ଆମେ ପାରିବା ସେନ୍ସରେ ବସାଉ, ଏବୁଲ୍ ଅର୍ଥ ମଧ୍ୟ ପାରିବା ସେନ୍ସରେ ବସାଉ। ଠିକ୍ ଅଛି। ଏଠାରେ କ୍ୱେଶ୍ଚିନ୍ ପଚାରିଛି, he could not be able to think logically because of his illness. ଯେହେତୁ ଏଠାରେ could ଆଉ ଏବୁଲ୍ ଏ ଦୁଇଟାର ମିନିଂ ସେମ୍, ତେଣୁ ସେଣ୍ଟେନ୍ସଟା ଏଠି ସୁପରଫ୍ଲୁଅସ୍ ହେଇଯାଉଛି। ଠିକ୍ ଅଛି। ତେଣୁ ଏହାର ଠିକ୍ ଉତ୍ତରଟି ହେବ ୱାଜ୍ not able. ଠିକ୍ ଅଛି। ସେଣ୍ଟେନ୍ସରେ could ଆଉ ଏବୁଲ୍ ଏକାଠି ବସିବେ ନାହିଁ। ଯଦି ଏକାଠି ବସିଲେ ସେଣ୍ଟେନ୍ସଟା ସୁପରଫ୍ଲୁଅସ୍ ହେଇଯାଉଛି। ତ ଏହାର ଠିକ୍ ଉତ୍ତରଟି ହେବ option A, was not able. ପୁରା ସେଣ୍ଟେନ୍ସଟା ହେବ, He was not able to think logically because of his illness. Next question, the thief dash the charges, the charge. ତାହାର ଠିକ ଉତ୍ତରଟି କ'ଣ ହେବ? Option A refuted, option B denied, option C rebutted, option D all of the above. ତ ଏହାର ଠିକ ଉତ୍ତରଟି କ'ଣ ହେବ? ତ ଦେଖନ୍ତୁ, ରିଫ୍ୟୁଟେଡ୍ର ମିନିଂ ଯାହା, ଡିନାଏଡ୍ର ମିନିଂ ସେୟା, ରିବ୍ୟୁଟେଡ୍ର ମିନିଂ ସେୟା। ଆମେ ଆପଣଙ୍କୁ ଫାଷ୍ଟ କ୍ୱେଶ୍ଚିନ୍ରେ କହିଥିଲୁ ଡିନାଏଡ୍ର ବ୍ୟବହାର, ରିଫ୍ୟୁଜ୍ର ବ୍ୟବହାର। ମୁଁ ଆଉ ଥରେ ରିପିଟ୍ କରିଦେଉଛି, ରିଫ୍ୟୁଜ୍ ଆମେ କେଉଁ ଜାଗାରେ ବସାଇବା ଏବଂ ଡିନାଏଡ୍ ଆମେ କେଉଁ ଜାଗାରେ ବସାଇବା। ଡିନାଏଡ୍ କିମ୍ବା ରିଫ୍ୟୁଟେଡ୍ କିମ୍ବା ରିବ୍ୟୁଟେଡ୍, ଆମେ ଏଇ ତିନିଟାକୁ ସେଇ ଜାଗାରେ ୟୁଜ୍ କରିବା ଯେତେବେଳେ କୌଣସି ବ୍ଲେମ୍ କିମ୍ବା ଚାର୍ଜେସ୍ କାହା ଉପରେ ଲାଗେ। ଠିକ୍ ଅଛି। ଏଠାରେ କ'ଣ ହେଇଛି? ଏଠାରେ the thief dash the charges, ତେଣୁ ଏଠାରେ ଚାର୍ଜ ଲାଗିଛି। ତ ଏଠାରେ ଚାର୍ଜ ଯେହେତୁ ଲାଗିଛି, ଥିଫ୍ ଚୋର ଉପରେ ଯେହେତୁ ଚାର୍ଜ ଲାଗିଛି, ତେଣୁ ଏହାର ଠିକ୍ ଉତ୍ତରଟି ହେବ option A, option B, option C. ଠିକ୍ ଅଛି, ଅଲ୍ ଅଫ୍ the above ଏହାର ଠିକ୍ ଉତ୍ତରଟି ହେବ। ରିଫ୍ୟୁଟେଡ୍ର ଅର୍ଥ ଯାହା, ଡିନାଏଡ୍ର ଅର୍ଥ ସେୟା, ରିବ୍ୟୁଟେଡ୍ର ଅର୍ଥ ସେୟା। ଯଦି କାହା ଉପରେ କୌଣସି ବ୍ଲେମ୍, ଆରୋପ, ଚାର୍ଜେସ୍ ଲାଗିଲା, ଯଦି ସିଏ ସେଇଟାକୁ ମନା କଲେ କିମ୍ବା ଖାରଜ କଲେ, ଦେନ୍ ସେଇ କ୍ଷେତ୍ରରେ ଆମେ ଡିନାଏଡ୍ ୟୁଜ୍ କରିବା। ରିଫ୍ୟୁଜ୍ ଆମେ ଯଦି ଆମକୁ କିଏ କୌଣସି ଚା କିମ୍ବା ଥଣ୍ଡା ପାନୀୟ କିମ୍ବା କଫି ଅଫର୍ କଲେ, ଯଦି ଆମେ ସେଇ ଜାଗାରେ ତାଙ୍କୁ ମନା କଲେ, ତେବେ ସେ କ୍ଷେତ୍ରରେ ଆମେ ରିଫ୍ୟୁଜ୍ ବ୍ୟବହାର କରିବା। ଯଦି ଆରୋପ କିମ୍ବା ଚାର୍ଜେସ୍ କିମ୍ବା ବ୍ଲେମ୍ ଲାଗେ, ଯଦି ସେ କ୍ଷେତ୍ରରେ ଆମେ ମନା କଲେ, ଦେନ୍ ଡିନାଏଡ୍ ୟୁଜ୍ ହେବ। Clear? Next question, the convict wept for mercy. ତ ୱେପ୍ଟ ଜାଗାରେ ଆମେ ଅପସନରୁ କେଉଁଟା ଲଗାଇଲେ ସେଣ୍ଟେନ୍ସଟି ଠିକ୍ ହେବ? Option A cried, option B pleaded, option C no improvement, option D demand. ତ ଏହାର ଠିକ୍ ଉତ୍ତରଟି ହେବ option B pleaded. The convict pleaded for mercy. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, can you give me some money? ତ ଗିଭ୍ ଜାଗାରେ ଆମେ ଅପସନରୁ କେଉଁଟା ଲଗାଇଲେ ସେଣ୍ଟେନ୍ସଟି ଠିକ୍ ହେବ? ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଲେଣ୍ଡ। ଆମେ ଲେଣ୍ଡ ଆଉ ବରୋ ଭିତରେ ଡିଫରେନ୍ସ କ'ଣ ଜାଣିବା। ବରୋ ହେଉଛି ଆମେ ଯଦି କାହାଠାରୁ କୌଣସି ଟଙ୍କା ଧାର କରିକି ଆଣିଲେ କିଛି ସମୟ ପାଇଁ, ଦେନ୍ ସେଠାରେ ଆମେ ବରୋ ବ୍ୟବହାର କରିବା। ଯଦି ଆମେ ନିଜେ କାହାକୁ ଧାର ଦେଲେ କିଛି ସମୟ ପାଇଁ, ଦେନ୍ ସେଠାରେ ଆମେ ଲେଣ୍ଡ ବ୍ୟବହାର କରିବା। ଠିକ୍ ଅଛି। ତ ଏଠାରେ କ୍ୱେଶ୍ଚିନ୍ ପଚାରିଛି, can you give me some money, ମାନେ ମୁଁ ଏଠାରେ ଆଉ ଜଣଙ୍କୁ ମାଗୁଛି, ମୋତେ କିଛି ଟଙ୍କା ଦେଇପାରିବ କି? ଠିକ୍ ଅଛି। ମୁଁ ଅନ୍ୟ ଜଣଙ୍କୁ ମାଗୁଛି ଟଙ୍କା, ମୋତେ କିଛି ତମେ ଟଙ୍କା ଦେଇପାରିବ କି? ତ ଏଠାରେ ସିଏ ମୋତେ ଧାର ଦେବେ, ମୁଁ ଧାର ନେବି, ତେଣୁ ଏଠାରେ ଲେଣ୍ଡ ବ୍ୟବହାର ହେବ। Can you lend me some money? Next question, no sooner did he sat for dinner than the door bell rang. ତ ଏଠାରେ କେଉଁ ପାର୍ଟଟି ଏରର ଅଛି, କେଉଁ ପାର୍ଟରେ ଏରର ଅଛି? ଅପସନ୍ ଏ ରେ ଏରର ଅଛି, ଅପସନ୍ ବି ରେ ଏରର ଅଛି, ଅପସନ୍ ସି ରେ ଏରର ଅଛି, ଅପସନ୍ ଡି ରେ ଅଛି। ତ ଏଠାରେ କେଉଁ ପାର୍ଟରେ ଏରର ଅଛି ସେଇଟା ପଚାରିଛି। ତ ଏଠାରେ ଦେଖନ୍ତୁ, ଏଠାରେ ଅପସନ୍ ବି ପାର୍ଟରେ ଏରର ଅଛି। କାରଣ ଦେଖନ୍ତୁ, ଆମେ ପିଲାବେଳେ ପଢ଼ିଥିଲେ, ଯଦି ଆମେ ଡୁ, ଡଜ୍, did ଆଗକୁ ଆଣିକି ସେଣ୍ଟେନ୍ସ ତିଆରି କରିବା, ଦେନ୍ ସଦାବେଳେ V1 ଫର୍ମଟା ନେବା। ତ ଏଠାରେ ଦେଖନ୍ତୁ, ନୋ ସୁନର ପରେ did ଲାଗିଛି, did Hi sit ହେବା କଥା, କିନ୍ତୁ ଏଠାରେ ସ୍ୟାଟ୍ ହେଇଯାଇଛି। ଠିକ ଅଛି। V2 ଫର୍ମରେ ଅଛି ଏଇଟା, କିନ୍ତୁ V2 ଫର୍ମରେ ରହିବା କଥା ନୁହଁ, ଏଇଟା V1 ଫର୍ମରେ ରହିବା କଥା। ଠିକ ଅଛି। Did Hi sit ଠିକ ଉତ୍ତର ହେବ। ତ ଠିକ ଉତ୍ତରଟି ହେବ, no sooner did he sit for dinner than the door bell rang. ଠିକ ଅଛି। ଯଦି ସେଣ୍ଟେନ୍ସଟା ଏଇଆ ଦେଇଥାନ୍ତା, no sooner did he sit for dinner than the door bell rang, ତ ତେବେ ସେଣ୍ଟେନ୍ସଟା ଠିକ ହେଇଥାନ୍ତା। ଯେହେତୁ ଏଠି ସ୍ୟାଟ୍ ଅଛି, ତେଣୁ ଅପସନ୍ ବି ପାର୍ଟରେ ଏରର ଅଛି। Next question, if I was he, I would not accept this project. ଠିକ ଅଛି। ତ ଏଇ ସେଣ୍ଟେନ୍ସରେ କୋଉ ପାର୍ଟରେ ଏରର ଅଛି ପଚାରିଛି। ତ ଏରର ଆମର ଅପସନ୍ ଏ ଫାର୍ଷ୍ଟ ପାର୍ଟରେ ଅଛି। କାରଣ ଏଠି ଦେଖନ୍ତୁ, ଏଠାରେ କ୍ୱେଶ୍ଚିନ୍ଟା ଇମାଜିନାରୀ ସେଣ୍ଟେନ୍ସରେ ଅଛି। If I was he, I would not accept this project. ଏଠାରେ କହିଛି, ମୁଁ ଯଦି ତା ଜାଗାରେ ଥାନ୍ତି, ମୁଁ ପ୍ରୋଜେକ୍ଟଟାକୁ ଆକ୍ସେପ୍ଟ କରିନଥାନ୍ତି। ତ ଏଇଟା ହେଉଛି ଗୋଟେ ଇମାଜିନାରୀ ସେଣ୍ଟେନ୍ସ। ଯେତେବେଳେ ଇମାଜିନାରୀ ସେଣ୍ଟେନ୍ସ ଆପଣଙ୍କୁ ଦେଇଥିବ, ସେତେବେଳେ ଆମେ ୱେୟାରର ବ୍ୟବହାର କରୁ। ଠିକ ଅଛି। ୱାଜ୍ ଜାଗାରେ ୱେୟାରର ବ୍ୟବହାର ହେବ। If I were he, I would not accept this project. If I were he, I would not accept this project.
ଦେନ୍ ସେଣ୍ଟେନ୍ସଟା ଠିକ୍ ହେଇଥାନ୍ତା। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ନୋଟ୍ସ କରନ୍ତୁ। ଯେତେବେଳେ କୋଶ୍ଚିନ୍ଟି ଇମାଜିନାରୀ ସେଣ୍ଟେନ୍ସରେ କିମ୍ବା ୱିଶ୍ ଇଚ୍ଛା ସେନ୍ସରେ ଦେଇଥିବ, ତେବେ ସେଠାରେ ୱେୟାରର ବ୍ୟବହୃତ ହେବ। ଠିକ୍ ଅଛି। ତେବେ ଏଇ ଜାଗାରେ ଏରର ଅଛି, ଏଠାରେ ୱାଜ୍ ଲାଗିବନି, ୱେୟାର ଲାଗିବ। Next question, as women constitute half of the total population, it is high time we give top priority to female child education. ତ ଏଠାରେ କେଉଁ ପାର୍ଟରେ ଏରର ଅଛି କ୍ୱେଶ୍ଚିନ୍ ପଚାରିଛି। ତ ଏଠାରେ ଦେଖନ୍ତୁ ଏରର ଅଛି, ଅପସନ୍ ବି ପାର୍ଟରେ ଏରର ଅଛି। ତ ଅପସନ୍ ବି ପାର୍ଟରେ କେଉଁଠି ଏରର ଅଛି ଆସନ୍ତୁ ଦେଖିବା। ତ ଏଠାରେ ଏରର ଅଛି ଇଟ୍ is high time ଯୋଉଠି ବସିଥିବ, ପଏଣ୍ଟସ୍ ନୋଟ୍ କରନ୍ତୁ, ଏଟା ରୁଲ୍ ବି କହିପାରିବେ। ଇଟ୍ is high time ଯେଉଁଠି ଲାଗିଥିବ ତା ପରେ ପରେ ଭର୍ବର ସଦାବେଳେ ଆମେ V2 form ନେବା। ଠିକ୍ ଅଛି। ଯୋଉଠି ଇଟ୍ ଇଜ୍ ସେଣ୍ଟେନ୍ସରେ ଯୋଉଠି ଇଟ୍ is high time ଲାଗିଥିବ ତା ପରେ ପରେ ଆମେ ସବୁବେଳେ ଭର୍ବର V2 form ନେବା। ତ ଏଠାରେ ଗିଭ୍ ନ ହୋଇ ଗେଭ୍ ହବ, GAVE। ଠିକ୍ ଅଛି। ତ ଫୁଲ୍ ସେଣ୍ଟେନ୍ସଟା ହେଇଥାନ୍ତା, as women constitute half of the total population, it is high time we gave, give ଜାଗାରେ gave top priority to female child education ହେଇଥିଲେ ସେଣ୍ଟେନ୍ସଟା ଠିକ୍ ହେଇଥାନ୍ତା। ତେଣୁ ଅପସନ୍ ବି ପାର୍ଟରେ ଏରର ଅଛି। ଏଇଟା ଇମ୍ପୋର୍ଟାଣ୍ଟ ରୁଲ୍, ଏଇଟା ମେନସନ୍ କରିକି ନୋଟ୍ରେ ରଖନ୍ତୁ। ଇଟ୍ is high time ସେଣ୍ଟେନ୍ସରେ ଯୋଉଠି ଥିବ ତା ପରେ ପରେ ସଦାବେଳେ ଭର୍ବର V2 form ହିଁ ଆସିବ। ଆମେ ପୂର୍ବ ସ୍ଲାଇଡ୍ରେ ଦେଖିଥିଲେ ଯେ ଇଟ୍ is high time ପରେ ଗିଭ୍ ଥିଲା, ଗିଭ୍ ଜାଗାରେ ଗେଭ୍ ଲଗେଇଲେ। ଠିକ୍ ଅଛି। ତ ଏଇଟା ମେନସନ୍ କରି ରଖନ୍ତୁ, ସେଣ୍ଟେନ୍ସରେ ଯଦି ଇଟ୍ is high time ଦେଲା ଦେନ୍ ପରେ ପରେ ସଦାବେଳେ V2 form, ଭର୍ବର V2 form ଆସିବ। ଯଦି ଭର୍ବର V1 form ଅଛି ଦେନ୍ ସେଇଟାକୁ ଆପଣ ଏରର ବୋଲି କହିବେ। ଠିକ୍ ଅଛି। Next question, look after your health dash you should repent later on. ତ ଏଠାରେ ଫିଲ୍ ଇନ୍ the blanks ଜାଗାରେ ଅପସନ୍ର କେଉଁ ଅପସନ୍ଟା ଲଗେଇଲେ ଠିକ୍ ହେବ? ଆଜ୍, ଟିଲ୍, because, ଲେଷ୍ଟ। ତ ଏହାର ଠିକ୍ ଉତ୍ତରଟି ହେବ ଲେଷ୍ଟ। ଲେଷ୍ଟ କାହିଁକି ହେବ ଆମେ ଡିସ୍କସନ୍ କରିବା। ଶୁଣନ୍ତୁ, ସୁଡ୍ ଆଉ ଲେଷ୍ଟ ଏ ଦୁଇଟା ହେଉଛି ଗୋଟେ କୋ ରିଲେଟିଭ୍ ୱାର୍ଡ। ଯଦି ତମକୁ କୋଶ୍ଚିନ୍ରେ ପଚାରିଲା ଲେଷ୍ଟ ଥିବ, ଫିଲ୍ ଇନ୍ the blanks ଛାଡ଼ି ଦେଇଥିବ, ଅପସନ୍ରେ ସୁଡ୍ ଥିବ, ଦେନ୍ ଆଖି ମୁଜିକି ଆପଣ ସୁଡ୍ ଲଗେଇଦେବେ। ଠିକ୍ ଅଛି। ଯଦି ସୁଡ୍ ଅଛି, ଅପସନ୍ରେ ଲେଷ୍ଟ ଅଛି, ଦେନ୍ ଆଖି ମୁଜିକି ଆପଣ ଲେଷ୍ଟ ଲଗେଇଦେବେ। ଠିକ୍ ଅଛି। ଲେଷ୍ଟ ଆଉ ସୁଡ୍ ଦୁଇଟା କୋ ରିଲେଟିଭ୍ ୱାର୍ଡ, ଏଇଟା ନୋଟ୍ସ କରି ରଖନ୍ତୁ। ଯେଉଁ ଜାଗାରେ ସୁଡ୍ ଥିବ ସେଠାରେ ଲେଷ୍ଟ ବସିବ, ଲେଷ୍ଟ ଥିଲେ ସୁଡ୍ ବସିବ। ଠିକ୍ ଅଛି। ଏଇଟା ନୋଟ୍ସ କରି ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ରୁଲଟେ। ଲେଷ୍ଟ ସୁଡ୍ର ବ୍ୟବହାର ଏକାଠି ହୋଇଥାଏ। Next question, if I dash her address I would have called on her. Next question, if I dash her address comma I would have called on her. ତ ଏହାର ଫିଲ୍ ଇନ୍ the blanks ଜାଗାରେ ଅପସନ୍ରୁ କେଉଁଟା ଲଗାଇଲେ ଠିକ୍ ହେବ? ତ ଏହାର ଠିକ୍ ଉତ୍ତରଟି ହେବ option B, had known. Had ନୋନ୍ଟା କାହିଁକି ଲାଗିଲା ଆମେ ଏଠାରେ ଡିସ୍କସନ୍ କରିବା। ଶୁଣନ୍ତୁ, ସେଣ୍ଟେନ୍ସଟି ଏଠାରେ ପାଷ୍ଟ କଣ୍ଡିସନାଲ ଫର୍ମରେ ଅଛି। ପାଷ୍ଟ କଣ୍ଡିସନାଲ, କଣ୍ଡିସନାଲ if ଲାଗିଛି, ପାଷ୍ଟ ହେଉଛି ଉଡ୍ ଲାଗିଛି। ଏଠାରେ ଆପଣ ସେଣ୍ଟେନ୍ସଟାକୁ ଚିହ୍ନିଯିବେ ଯେ ଏଠାରେ ସେଣ୍ଟେନ୍ସଟି ପାଷ୍ଟ କଣ୍ଡିସନାଲ ସେଣ୍ଟେନ୍ସରେ ଅଛି। ଯଦି ଇମ୍ପୋର୍ଟାଣ୍ଟ ରୁଲ୍ ନୋଟ୍ ଲେଖନ୍ତୁ, ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍ ନୋଟ୍ସ କରନ୍ତୁ। ଯଦି ଆପଣଙ୍କୁ ପାଷ୍ଟ କଣ୍ଡିସନାଲ ସେଣ୍ଟେନ୍ସ ଦେଲା ତ ତାର ଫର୍ମ ହେବ, ପ୍ରଥମେ ରହିବ ସବଜେକ୍ଟ, ଏଠାରେ ସବଜେକ୍ଟ ହେଉଛି ଆଇ, ଠିକ୍ ଅଛି। ଦେନ୍ ରହିବ ହାଡ୍, ସବଜେକ୍ଟ ପରେ କ'ଣ ରହିବ? ହାଡ୍ ରହିବ। ସବଜେକ୍ଟ ଦେନ୍ ହାଡ୍, ହାଡ୍ ପରେ କ'ଣ ରହିବ? ଭର୍ବର V3 form ରହିବ। ନୋର ଭର୍ବର V3 form ହେଉଛି କ'ଣ? ନୋନ୍। ଠିକ୍ ଅଛି। କ'ଣ କହିଲି ଆପଣଙ୍କୁ ଫାଷ୍ଟରୁ? ପ୍ରଥମେ ରହିବ ସବଜେକ୍ଟ, ଦେନ୍ ତାପରେ ରହିବ ହାଡ୍, ଦେନ୍ ରହିବ ଭର୍ବର V3 form. If I had known her address. Second ସେଣ୍ଟେନ୍ସରେ ଫର୍ମରେ କ'ଣ ରହିବ? ପ୍ରଥମେ ରହିବ ସବଜେକ୍ଟ, I ହେଉଛି ସବଜେକ୍ଟ, ଦେନ୍ ରହିବ ଉଡ୍ have. ଏଠାରେ ଦେଖନ୍ତୁ ଉଡ୍ have ଅଛି, ଠିକ୍ ଅଛି। ତାପରେ ରହିବ V3, କଲ୍ର V3 ହେଉଛି କଲ୍ଡ। ତ ପୁରା ସେଣ୍ଟେନ୍ସଟା ହେଲା if I had known her address I would have called on her. ପୁଣି ଥରେ ରୁଲ୍ଟି କହୁଛି, ଆପଣ ନୋଟ୍ସ କରିଦିଅନ୍ତୁ। ଯଦି ପାଷ୍ଟ କଣ୍ଡିସନାଲରେ ସେଣ୍ଟେନ୍ସଟି ଦେଲା ଦେନ୍ ଆପଣ ସେଠାରେ ରୁଲ୍ ଲଗେଇବେ। ପ୍ରଥମେ ରହିବ ସବଜେକ୍ଟ, ଫାର୍ଷ୍ଟ ସେଣ୍ଟେନ୍ସରେ ପ୍ରଥମେ ରହିବ ସବଜେକ୍ଟ, ଦେନ୍ ହାଡ୍, ଦେନ୍ ଭର୍ବର V3 form. ଦେଖନ୍ତୁ ଫାର୍ଷ୍ଟ ସେଣ୍ଟେନ୍ସରେ if I had known her address, then second sentence, second ସେଣ୍ଟେନ୍ସର form ହେଉଛି ପ୍ରଥମେ ରହିବ ସବଜେକ୍ଟ, ଦେନ୍ ରହିବ ଉଡ୍ have, ଦେନ୍ ଭର୍ବର V3 form. I would have called on her. Clear? Next question, the measles are a disease that causes fever and a red rash. ତ ଏଠାରେ କେଉଁ ପାର୍ଟରେ ଏରର ଅଛି ପଚାରୁଛି। ତ ଏଠାରେ ଆମର ଏରର ଅଛି, ତ ଏଠାରେ ଆମର ଏରର ଅଛି ପାର୍ଟ ଏ ରେ, ଠିକ ଅଛି। ଏଇ ପାର୍ଟରେ ଆମର ଏରର ଅଛି। ତ ଏରର ଏଠାରେ କେଉଁଠାରେ ଅଛି? ଏଠାରେ ଆର୍ ନ ଲାଗିକି ଇଜ୍ ଲାଗିବ। କାହିଁକି ଇଜ୍ ଲାଗିବ? କାରଣ ଯୋଉ ଏଠାରେ ମିଜିଲ୍ସ ଅଛି, ମିଜିଲ୍ସ ଏଇଟା ହେଉଛି ଗୋଟେ ରୋଗର ନାଁ, ଠିକ ଅଛି। ଯେହେତୁ ଏଇଟା ଗୋଟେ ରୋଗର ନାଁ, ତେଣୁ ଏଇଟା ସିଙ୍ଗୁଲାର ଭର୍ବ ନବ, ଠିକ ଅଛି। ଏଠାରେ ପ୍ଲୁରାଲ ଭର୍ବ ଅଛି, ଏଇଟା ପ୍ଲୁରାଲ ଭର୍ବ ହେବ ନାହିଁ। ଯେହେତୁ ମିଜିଲ୍ସ ହେଉଛି ଗୋଟେ ରୋଗର ନାଁ, ତେଣୁ ଏଠାରେ ସିଙ୍ଗୁଲାର ଭର୍ବ ନବ, ଠିକ ଅଛି। ତ ଏଠାରେ ଇଜ୍ ଲାଗିଥିଲେ ସେଣ୍ଟେନ୍ସଟି ଠିକ ହେଇଥାନ୍ତା। The measles is a disease that causes fever and a red rash, ଠିକ ଅଛି। Next question, most countries in the world is for peace. ତ ଏଠାରେ କେଉଁ ପାର୍ଟରେ ଏରର ଅଛି? ତ ଏଠାରେ ଅପସନ୍ ବି ପାର୍ଟରେ ଏରର ଅଛି, ଠିକ ଅଛି। ଅପସନ୍ ବି ପାର୍ଟରେ ଏରର ଅଛି। ତ ଏଠାରେ ଇଜ୍ ନ ଲାଗିକି ଆର୍ ଲାଗିବ। କାହିଁକି ଆର୍ ଲାଗିବ? କାରଣ ଏଠାରେ ମୋଷ୍ଟ କଣ୍ଟ୍ରିଜ ଦେଇଛି, ଠିକ ଅଛି। ଅନେକ ଦେଶ ମାନ, ଅନେକ ଦେଶ ଗୁଡ଼ିକ, ଠିକ ଅଛି। ଯେହେତୁ ଏଠାରେ ଅନେକ ଦେଶ ଗୁଡ଼ିକ ଦେଇଛି, ତେଣୁ ଏଠାରେ ଆମେ ଇଜ୍ ନ ଲଗେଇକି ଏଠାରେ ଆମେ ଆର୍ ଲଗାଇବା, ଠିକ ଅଛି। ଏଇ ପାର୍ଟରେ ଏରର ଅଛି, ଅପସନ୍ ବି ପାର୍ଟରେ ଏରର ଅଛି। Next question, will you please dash me a book. ତ ଏଠାରେ ଅପସନରୁ କେଉଁ ଅପସନଟି ଫିଲ୍ ଇନ୍ ଦ ବ୍ଲାଙ୍କସରେ ଲଗାଇଲେ ଠିକ ହେବ, ସେଣ୍ଟେନ୍ସଟି ଠିକ ହେବ? ତ ଏଠାରେ ଦେଖନ୍ତୁ, ଅପସନ୍ ବି ହେବ ଏହାର ଠିକ ଉତ୍ତର, ଠିକ ଅଛି। ଲେଣ୍ଡ। ଲେଣ୍ଡ ଆଉ ବରୋର ବ୍ୟବହାର ମୁଁ ଆପଣଙ୍କୁ କହିଥିଲି, ପୁଣି ଆଉ ଥରେ ରିପିଟ୍ କରିଦେଉଛି। ଲେଣ୍ଡ ଯଦି ଆମେ କାହାକୁ ଧାର ଦେବା କିଛି ସମୟ ପାଇଁ, ଦେନ୍ ସେଠାରେ ଆମେ ଲେଣ୍ଡ ବ୍ୟବହାର କରିବା। ଯଦି ଆମେ କାହାଠାରୁ ଧାର ଆଣିବା, ଦେନ୍ ଆମେ ସେଠାରେ ବରୋ ବ୍ୟବହାର କରିବା। ତ ଯେହେତୁ ଆମେ ଏଠାରେ ଜଣଙ୍କୁ ବହି ମାଗୁଛେ, ଠିକ ଅଛି, will you please lend me a book, ତୁମେ ମୋତେ ବହିଟି ଦେଇପାରିବ କି? Will you please lend me a book, ତୁମେ ମୋତେ ବହିଟାକୁ ଦେଇପାରିବ କି? ତେଣୁ ଏଠାରେ ଅପସନ୍ ବି ହେବ ରାଇଟ୍ ଆନ୍ସର, ଲେଣ୍ଡ, ଠିକ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଆପଣଙ୍କ ପାଇଁ ଇଂଲିଶ ଗ୍ରାମାର କ୍ୱେଶ୍ଚିନ୍ ଆଣିଥିଲୁ ୱିଥ୍ ସର୍ଟ ଟ୍ରିକ୍ସ। ଆମେ ବିଭିନ୍ନ ପ୍ରକାର ସର୍ଟ ଟ୍ରିକ୍ସର ୟୁଜ୍ କରି ଆମେ ଇଂଲିଶ ଗ୍ରାମାର କ୍ୱେଶ୍ଚିନ୍କୁ ସଲ୍ଭ କରିଥିଲୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଠିକ୍ ଅଛି। ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ଓଡ଼ିଆ ଆଚିଭର୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। Thank you.